ଆଜି ଯିବି, ଭାଉଜଙ୍କୁ ଭ୍ୟାକ୍ସିନ୍ ଦିଆ କରେଇବି। ଆଉ ଭ୍ୟାକ୍ସିନ୍ ନେଲା ପରେ ତାଙ୍କର ଟେମ୍ପରେଚର ବଢ଼ିବ। ଆଉ ଭାଉଜ ଆଧାର କାର୍ଡ଼ରେ ଯେଉଁ ଫଟୋ ହେଇଛି, ଶଳା ଇଏ ଟୋକା ଠିକ୍ ମ୍ୟାଚ୍ କରିବ। କୁଆଡ଼େ ଯିବେ ଭାଉଜ? କି ଦେଖାଯାଉଛନ୍ତି ଫଟୋରେ! ଶଳା ମଣିଷ କ'ଣ କରିବ ମୋ
ନାଳୁ ଭାଇ,
କ'ଣ କହ?
କ'ଣ ତମେ ଆଜି ଭ୍ୟାକ୍ସିନ୍ ନେବାକୁ ଆଇଛ ନା କ'ଣ?
ଏଠି ବଳିଆ, ତୁ କ'ଣ ଭ୍ୟାକ୍ସିନ୍ ନେବାକୁ ଆସିଛୁ ନା କ'ଣ?
ହଁ, ମୋର ବା ଆଜି ପାଳି ଅଛି।
ପାଳି ଅଛି ଆଉ କ'ଣ, ବଢ଼ିଆ ହେଲା। ଆଉ କ'ଣ?
ହେଲେ ସେ ଆଧାର କାର୍ଡ଼ଟା କାହାର ଧରିଛ?
କାଇଁ ଆଧାର କାର୍ଡ଼ କାଇଁ?
କ'ଣ ମତେ ଦେଖି ଲୁଚେଇ ଦଉଛ କାଇଁ?
କ'ଣ କୋଉଠି ଲୁଚେଇଲି ବା?
ହେଇ ପରା।
ତୋର ସବୁବେଳେ ଜାଣୁ ଆ ତା ଆଧାର କାର୍ଡ଼ ଉପରେ ଆଖି। ତୁ ଆ ତା ଆଧାର କାର୍ଡ଼ ଉପରେ କାହିଁକି ଆଖି ପକଉଛୁ?
ହେ ନାଳୁ ଭାଇ,
ବୁଝିଲୁ? ତୋ ଜୀବନଟା କଟିଗଲା ଇଏ ଆ ତା ଆଧାର କାର୍ଡ଼ ଉପରେ ଆଖି ପକେଇବା, ହେଲେ କିଛି କରିପାରିଲୁନି।
ନାଳୁ ଭାଇ, ତମେ ପରା ସେଦିନ କହୁଥିଲ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛ,
ହଁ, ହଁ ନେଇଛି।
ହେଲେ ଇଏ କାହା ଆଧାର କାର୍ଡ଼ ଧରିକି ବୁଲୁଛ?
ରହ, ତୁ ଗୋଟେ ବୁଝିଲୁ, ସବୁବେଳେ ଆଉ ଅଧିକା ଗପି ଚାଲିଛୁ।
କ'ଣ ଅଧିକ ଗପିଲି?
ଆଉ କାଇଁ ମୁଁ କାହା ଆଧାର କାର୍ଡ଼ ଧରିଲି ନ ଧରିଲି ତୋର ଏଥିରେ କ'ଣ ଯାଏ ଆସେ? ତୁ ଆ ତା ଆଧାର କାର୍ଡ଼ ଉପରେ ଆଖି କାହିଁ ପକଉଛୁ?
କାଇଁ ମତେ ଟିକେ ଦେଖଉନ, ତମେ ଦେଖିଲେ କ'ଣ ମୋର ଅସୁବିଧା ହେଇଯାଉଛି?
ନା କ'ଣ ଦେଖିବୁ? କ'ଣ ଦେଖିବୁ?
ଦେଖାଅ ଟିକେ ନାଳୁ ଭାଇ, ଆରେ ଦେଖାଅ।
କାହିଁ ଆଧାର କାର୍ଡ଼? ରୁହ, ତୁ ଆ ତା ଆଧାର କାର୍ଡ଼ ଉପରେ ଆଖି କାହିଁ ପକଉଛୁ କହିଲୁ? ଜୀବନ ସାରା ଆ ତା ଆଧାର କାର୍ଡ଼ ଉପରେ ଆଖି ପକେଇକି ହେଲେ କାହା ଆଧାର କାର୍ଡ଼କୁ ହାତ ମାରି ପାରିଲୁ ନାହିଁ।
ପରଫେକ୍ଟ କଥା କହିଛ ନାଳୁଆ ଭାଇ।
କ'ଣ
ତମେ ୟା ତା ଆଧାର କାର୍ଡ଼ ଧରିବା ତମର ବା ରେକର୍ଡ଼ ଅଛି।
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି?
ହଁ
ମୁଁ ଏମିତି 3-4 ଥର ଦେଖିଛି ପରର ଆଧାର କାର୍ଡ଼ ଧରି ବୁଲିବା।
ହଁ, ତୁ ସବୁବେଳେ ମୋ ପଛେ ପଛେ ଲାଗିଛୁ। ଆଉ ନୁହଁ, ଇଏ ପର ଆଧାର କାର୍ଡ଼ ଆମେ ଟୋକା କ'ଣ ସେମିତି ଆଧାର କାର୍ଡ଼ ଆମକୁ ହାତରେ ଆଣିକି ଦଉଛନ୍ତି ନା ଆଉ।
ହଁ, ଚେହେରା କହୁଛି ଟୋକା କ'ଣ ଆଉ।
ହଁ ଆଉ
ଏମିତି ପରର ଆଧାର କାର୍ଡ଼ ଧରି ତମେ କେତେ ବିଧା ଗୋଇଠା ଖାଇଛ।
ହଁ, ଏଇ ତୋ ପାଖରେ ସେ ରିପୋର୍ଟ ବି ପହଞ୍ଚି ଯାଇଛି।
କେତେବେଳେ ହାତରେ ନଉଛ ତ କେତେବେଳେ ଗୋଡ଼ରେ ନଉଛ।
ହଁ, ଏ ରହ, ତୁ ଦେଖୁଛି ମୁଁ, ତୁ ସବୁବେଳେ ମୋର ଖାଲି ଅପପ୍ରଚାର କରିଚାଲିଛୁ। ଆଉ ନା ତ ଆଜି ତୋତେ ଛାଡ଼ିବିନି।
କ'ଣ କରିବ?
ନା ତୋ ଆଧାର କାର୍ଡ଼ ଚିରିବି, ତୁ ଭ୍ୟାକ୍ସିନ୍ ନେଇପାରିବୁନି, କରୋନାରେ ମରିବୁ। ଦେଖା ଦେଖା, ତୋ ଆଧାର କାର୍ଡ଼ ଦେ ଦେ ଦେ, ଚିରି ଦେବି।
କ'ଣ ମୋ ଆଧାର କାର୍ଡ଼ ଚିରିବ? କାହିଁକି ତମକୁ ଦେଖେଇବି? କ'ଣ ପାଇଁ, କ'ଣ ପାଇଁ ତମକୁ ଦେଖେଇବି? ଆରେ ଆରେ କ'ଣ ପାଇଁ?
ତୁ ମୋ ପଛରେ ପଡ଼ିବୁ, ଶଳା ଯାଇଛି, ଶଳା ଛାଡ଼ିବିନି ତତେ। ହେଲେ ଆଜି ଭାଉଜଙ୍କୁ ନେଇକି ଯିବି, ଟୋକନ ଆଣିବି, ତାପରେ ଭ୍ୟାକ୍ସିନ୍ ଦିଆ କରେଇବି, ତାପରେ ଯାଇକି ମୋ ମନ ଶାନ୍ତି ହେବ।
ଘରମଣି ନନ୍ଦିନୀ, ନନ୍ଦିନୀ, ଲୋ ଲୋ ଲୋ, ଇଏ କଣ ଲୋ? କଣ ଓଠଟାକୁ ପୁରା ନାଲି କରିଚାଲିଲୁଣୁ? ଇସ୍, କି ବାସ୍ନା ଲୋ ବାପ, ନାକ ଫାଟି ପଡୁଛି। କିଲୋ ବାପ, ଏକଦମ ମ୍ୟାଚିଂ କରିକି ଶାଢ଼ୀ ଧରିକି ସବୁ ଏକଦମ ମ୍ୟାଚିଂ କରି ପିନ୍ଧିଛୁ, ଗୋଡ଼ଠୁ ଓପର ପର୍ଯ୍ୟନ୍ତ ସବୁ ମ୍ୟାଚିଂ। ଲୋ, ଏ ଶଙ୍ଖା କଣ ମ୍ୟାଚିଂ କରୁନାହିଁ?
ମଲା, ଏସବୁ ସିନା ତମେ ଦେଇଛ, ହେଲେ ୟା ହାତରେ ଯାହାକୁ ପିନ୍ଧିଛି ସେ ଆଉ ଜଣେ ଦେଇଛନ୍ତି, ସେଇଥିପାଇଁ ତାଙ୍କ ତକ ବି ମୁଁ ପିନ୍ଧି ପକେଇଛି।
ହଁ ହଁ, ଲୋ ବୋପା, ସେ ବୁଢ଼ୀ ବୟସ ପୁରା ଝାଲାମାଲା। ଆଉ
କଣ ତମେ ମତେ ବୁଢୀ କହୁଛ?
ଆଉ ଲୋ, ତୁ ବୁଢ଼ାକୁ ବାହା ହେଇଛୁ, ବୁଢ଼ାର ଭାଜା ତୁ ବୁଢ଼ୀ ନୁହେଁ କଣ ଟୋକଳି?
ଏଇ, ମତେ ରଗାଉନି କହୁଛି, ମୁଁ ବୁଢୀ ନୁହଁ।
ଆଉ
ତମ ଯବାନ ଗଲାଣି, ତମ ଯବାନ ଗଲା ପରେ ତମେ ମତେ ସିନ୍ଦୁର ଦେଇଛ, କହିଲେ କଣ ନା ବୁଢୀ।
ସେ କଥା ବନ୍ଦ କର। ତୁ ଜାଣିନୁ, ଡାକ୍ତର କହିଛନ୍ତି ତୋର ଗାଇନିଂ ଟ୍ରବୁଲ ଅଛି।
କଣ ଟବୁଲ ଅଛି?
ଆଉ ତା ନହେଲେ ସେଇ ଡାକ୍ତର ମୋତେ କହିଛନ୍ତି ତମର ଯୋଉ ଖେଳ ଫିଲ୍ଡ ଅଛି 11 ଜଣ ପ୍ଲେୟାର ଖେଳ ଖେଳିବେ। ଆଉ ମୋତେ କହୁଛୁ କ'ଣ ନା ମୁଁ ବୁଢ଼ା।
11 ଜଣ? ଏଇ, ମୋ ମରମରେ ନିଆଁ ଲଗାଉନି କହିଦଉଛି, ନହେଲେ ଚିହ୍ନିବ ମତେ।
କ'ଣ ନିଆଁ ଲାଗୁ? ନିଆଁ ଲାଗୁ? ମୋ ପାଖରେ ଯୋଉ ଦମକଳ ଅଛି, ଏମିତି ସ୍ପ୍ରେ କରିବି ତୋ ନିଆଁ ସବୁ ଲିଭିକି ଖାଲି ଧୁଆ ହେଇଯିବ।
ହଁ, କଣ ଦମକଳ ଅଛି?
ହଁ ହଁ,
ହଁ ମା, ମୁଁ ଜାଣିଛି ତମର କି ଦମକଳ ଅଛି। ମତେ ଦେଖେଇଲେ କଣ ନା ଦମକଳ।
କାହିଁକି ତୁ ଦୁସୁରା ଦମକଳକୁ ଫୋନ କରିଛୁ କିଲୋ?
ହଁ,
ଆଁ, ଦୁସରା ଦମକଳ କିଏ?
ସେଇ
ନାଳୁଆ କମିଲ।
ଓହୋ, ତୁ ତାହେଲେ ସେଇ ଦୁସରା ଦମକଳ। ବେ ନାଳୁଆ, ତୁ ଏଠି କାହିଁକି ଆସିଛୁ?
ହଁ,
ଏଠି ତୋର କାମ କ'ଣ?
ଆଜି ଭାଉଜଙ୍କୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବି। ଆଉ କୁହନା କୁହନା ଭାଇ, ଯେଉଁ ଏକ୍ସରସାଇଜ କରିକି ଭାଉଜଙ୍କ ପାଇଁ ଟୋକନ ଆଣିଛି, ଆଜି ଭାଉଜଙ୍କୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବି, ତାପରେ ଯାଇକି ମୋ ମନ ଶାନ୍ତି ହେବ।
ର ର ର ର ର ର ର, ଭାଉଜ ତ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବେ, ତୁ କାହିଁକି ଏତେ ଖୁସି ହେଇକି କ'ଣ ଢିକି ଚିକା କ'ଣ ଖାଲି ପେଲି ପକେଇ ଯାଉଛୁ?
କଣ ନାଚିବିନି?
ନାଚିବୁ?
ଭାଉଜ ମୋର ଦୁଶ୍ଚିନ୍ତାରେ ରହିଛନ୍ତି, ତାଙ୍କୁ ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବି, ତାପରେ ଯାଇ ମୋ ମନ ଶାନ୍ତି ହେବ, ତାଙ୍କୁ ଚିନ୍ତାମୁକ୍ତ କରେଇଦେବି।
ହଁ, ଓହୋ,
ହଁ
ଭାଉଜ ମୁଣ୍ଡରେ ଚିନ୍ତା ରହୁଛି, ସେ ଖବର ବି ତୁ ପାଇଯାଇଛୁ।
ମଲା, ସେ କେମିତି ଜାଣିବେନି ଯେ, ଯାହାହେଲେ ବି ସେ ମୋର ଗୋଟିଏ ବୋଲି ସୁନା ଦିଅର ନା।
ଆଉ କଷି ଦିଅରଟା
ଯେତେ ଦୁଃଖ ସୁଖ ଆମେ ଦି ଜଣ ବା ଫୋନରେ ହଉଛୁ।
ଆଉ
ଫୋନରେ ଶଳା ମୋ ଉପସ୍ଥିତିରେ ତ ତମେ ଛନ୍ଦା ଛନ୍ଦି ହେଇଗଲଣି, ମୋ ଅନୁପସ୍ଥିତିରେ ତମେ କ'ଣ ନ ହଉଥିବ।
ହଁ ମଲା, ତମେ ଥିଲାବେଳେ କାହିଁକି ଆମେ କଥା ହମୁ? ତମେ ନଥିଲା ବେଳେ ହିଁ ଆମେ ଦି ଜଣ ସବୁ ଦୁଃଖ ସୁଖ ହଉ।
ହଉ ହଉ,
ହଁ,
ଏଇ ମୋ ଅଇନା ଲିପଷ୍ଟିକ ଧର।
କ'ଣ
ଏ ନାଳୁଆ, ଚାଲ ଚାଲ, ମତେ ସେକେଣ୍ଡ ଡୋଜ ଭ୍ୟାକ୍ସିନ ଦବ।
ହଁ ଆସ ନା କ'ଣ?
କ'ଣ ତମେ ସେକେଣ୍ଡ ଡୋଜ୍ ନେବା ପାଇଁ ନେବ?
ହଁ।
ହଁ
ମୁଁ ତମ ସାଙ୍ଗରେ ଯିବି।
ଏ ତମେ କଣ ପାଇଁ ଯିବ?
ହଁ
ସେ ଦିନ ଥରେ ଯୋଉ ଫାଷ୍ଟ ଥରକ ଦେଲ ମତେ, ମୁଁ 7 ଦିନ ବିଛଣା ଛାଡ଼ିଲିଣି ଜ୍ୱରରେ, ଯେ ଜ୍ୱରରେ ଖାଲି କମ୍ପିଲି।
ହଁ,
ପୁଣି କହୁଛ କଣ ନା ସେକେଣ୍ଡ ଡୋଜ ବେଳକୁ ତମେ ମୋ ସାଙ୍ଗରେ ଯିବ? ନା ନା, ତମେ ଯାଇପାରିବନି।
ଭାଇ ଭାଇ, ଫାଷ୍ଟ ଡୋଜରେ ତମେ କ'ଣ ଏମିତି ଭାଉଜଙ୍କୁ ଦେଲ ଯେ ହଁ ଭାଉଜ 7 ଦିନ ଉଠି ପାରିଲେନି?
ସେମିତିଆ ଡୋଜ ନା ଆଉ।
ନା
ବାବା,
ନା ନା, ଆଜି ମୁଁ ତମ ସାଙ୍ଗରେ ଯିବି।
ଆଜି କ'ଣ ଯିବ?
ଆଜି ତମ ସାଙ୍ଗରେ ମୁଁ ଯିବି, ସିଏ ସେକେଣ୍ଡ ଡୋଜ ନେବ, ମୁଁ ଦେଖିବି।
ରହିଥ ରହିଥ, ତମେ କୋଉଥିରେ ଯିବ?
ହଁ, ତମେ କୋଉଥିରେ ଯିବ?
କୋଉଥିରେ ଯିବ?
ଆମେ ମୋଟର ସାଇକେଲରେ ଯିବୁ।
ମୁଁ ତମ ସାଙ୍ଗରେ ପଛରେ ବସିକି ଯିବି।
ନାଇଁ, ମୋ ମୋଟର ସାଇକେଲ ପଛ ଚକା ପଙ୍କଚର ହେଇଯାଇଛି।
ଆଉ
ପଞ୍ଚର ହେଇଛି,
ତାର ଗୋଟେ ଟେମ୍ପୁ ରିଜର୍ଭ କରିବା। ଆଉ ତୁ ମୁଁ କି ଆମେ ପଛରେ ଆଗରେ ନା ପଛରେ ବସିକି ଦେଖିବା, ସିଏ ଆଗରେ ମୋଟର ସାଇକେଲ ଚଲେଇବ, କୋଉଠି ତାର କ'ଣ ବୁଷ୍ଟର ଖାଇଯାଇଛି ଆମେ ଦେଖିବା।
ଟେମ୍ପୁ ରିଜର୍ଭ କରିବ? ଟିକେ ରୁହ, ଟିକେ ରୁହ। ନାଇଁ, ତମକୁ କାଲି ଯେତେବେଳେ ମୁଁ ପଇସା ମାଗୁଥିଲି ଟିକେ ବ୍ୟୁଟି ପାର୍ଲର ଯିବା ପାଇଁ, ସେତେବେଳେ କହୁଥିଲ ମୋ ପାଖରେ ଟଙ୍କା ନାହିଁ ବୋଲିକି। ଏଇନେ ଅଟୋ ଭଡ଼ା ପାଇଁ କୋଉଠୁ ଟଙ୍କା ବାହାରିବ?
ହଁ
ନା ନା, ଏଟା ଗୋଟେ ପ୍ରେଷ୍ଟିଜ କଥା, ଆଉ ଇଞ୍ଜେକ୍ସନ କଥା, ସୁରକ୍ଷା କଥା, କରୋନା ନିରାକରଣ ହେବ, ବୁଷ୍ଟର ଇଞ୍ଜେକ୍ସନ ନେବ, କେତେ କ'ଣ ଅଛି। ମୁଁ ସେକେଣ୍ଡ ଡୋଜ୍ ଦେବା ପାଇଁ।
ନାଇଁ ଭାଇ, ଏ ବୁଷ୍ଟର ଡୋଜଟା ଇଏ ନାଳୁଆ ଦବ।
କ'ଣ? ହଁ, କ'ଣ ମୁଁ ଦେଇପାରିବିନି?
ଆଉ ନା, ତମ ପାଖରେ ସେ ଡୋଜ ନାହିଁ।
ତାପରେ ତମ ବଳ ବୟସ ଗଲାଣି, ତମେ ଟିକେ ଘରେ ରହିକି ଆରାମ ନିଅ। ଆମେ ଯିବୁ ଆଉ ଆସିବୁ, ହେଲା? ଏଇଠି ବସ, ଆମେ ଚାଲନୁ, ଯାଉଛୁ, ଟାଟା। ବସ ବା।
ନା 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 ନା, ଫାଷ୍ଟ ଡୋଜ୍ ମୁଁ ଦେଇଛି ମାନେ ସେକେଣ୍ଡ ଡୋଜ୍ ମୁଁ ଦେବି।
କ'ଣ ନା ନା କ'ଣ?
ଆରେ ମୋ ହାତଟା ଛାଡ଼,
ନା ନା, ମୁଁ ଛାଡ଼ିବି, ମୁଁ ଯିବି।
ନାଇଁ ନାଇଁ,
ଛାଡ଼ ହାତଟା।
ନା
ତମେ ପାରିବନି, ତମେ ବୁଷ୍ଟର ଡୋଜ ତମ ପାଖରେ ନାହିଁ।
ନା ନା, ହଁ ଅଛି, ମୁଁ ଦେବି ତ, ମୁଁ ଛାଡ଼ିବିନି।
ସେ ହବନି
ଆରେ ତମେ ବୁଝୁନ କଣ ପାଇଁ?
ନା, ବୁଝିବି ନାହିଁ, ମୁଁ ସେକେଣ୍ଡ ଡୋଜ୍ ଦେବା ପାଇଁ ଯିବି।
ନା
ଆରେ ତମେ ଜମା ଡରନି, ମୁଁ ଶୀଘ୍ର ପଳେଇ ଆସିବି।
ମୁଁ ପା ଯିବି ସାଙ୍ଗରେ କହୁଛି।
ନା, ତମେ ଆଉ ଯାଇପାରିବନି, ଆସ।
ଆ ଓହୋ, ନା ନା, ଛାଡ଼ି।
ଆରେ ଛାଡ଼।
ମୋତେ ପେଲି ଦେଇକି ପଳେଇଗଲା, କହିଲା ମୁଁ ସେକେଣ୍ଡ ଡୋଜ୍ ନେବି। ନା, ମୁଁ ଯିବି ଆଉ ପଛେ ପଛେ ଟେମ୍ପୁ ନେଇକି ଯିବି, ଆଉ ମୁଁ ଦେଖିବି କି ସେକେଣ୍ଡ ଡୋଜ୍ ସେ ଦଉଛି। ଆଁ ନା, ଏବେ ଯିବି ଆଉ ତା ନହେଲେ ଡେରି କଲେ ଶଳା ଡୋଜ୍ ଦେଇଦେବ, କ'ଣ କରିବ? ଆଉ ଯିବି ଆଉ।
ଭାଉଜ, ମୋ ମନ ପୁରା ଆନନ୍ଦ ହେଇଗଲା।
ହଁ, ଆରେ ତମ ମନ କଣ ଆନନ୍ଦ?
ହଁ
ତମେ ମତେ ଏମିତି ଭ୍ୟାକ୍ସିନ ଦେଲ, ମୋ ମନ ପୁରା ଖୁସିରେ ନାଚି ଯାଉଛି।
ହଁ, ନାଚିବନି? ଇଏ ପରା ନାଳୁଆର ଡୋଜ।
ଆଉ
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଏ ଏଇଠି ତାହେଲେ ସେକେଣ୍ଡ ଡୋଜ୍ ଏଇଠି ଦଉଛୁ ଏଇମିତି। ଏ ଚାଲ ମୋ ସାଙ୍ଗରେ, ଆଜି ବୁଷ୍ଟର ଡୋଜ୍ ଦେବି, ବୁଷ୍ଟର ଡୋଜ୍ ଦେବି।
କୋଉ ଡୋଜ ଦବ?
ତମ ଡୋଜ କାମ କରିବନି, ମୁଁ ତା ଆଗରୁ ଡୋଜ ପକେଇ ସାରିଛି।
ଆ କି ମିଠା!
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।